ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କାଲି ଆସିକି ଜଣେଇଥିଲୁ ଯେ ଜଗତସିଂହପୁର ଜିଲ୍ଲାରେ ସେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଡାକ୍ତର ଦାମୋଦର ରାଉତ ଏବଂ ଟିଟୋ ଲିଙ୍କରେ ଯେ ଗିରଫ ହୋଇଥିଲା ବାପୁ ପରିଡ଼ା ପାରାଦ୍ୱୀପରୁ, ତାକୁ ସମର୍ଥନ ଜଣେଇ ସେ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମକୁ ଏବଂ ଜଗତସିଂହପୁର ଜିଲ୍ଲାରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ବେଶ ଇଏ କରି ମ୍ୟୁନିସିପାଲିଟି ଆଉ ବ୍ଲକ ଦୁଇଟାରେ ଯେଉଁ ମହିଳା ବିଜୁ ଜନତା ଦଳର ସଭାନେତ୍ରୀ ହେଲେ, ସେ ଖାସ୍ କଂଗ୍ରେସ ଲୋକଙ୍କୁ ଆଣିକି କରିଥିଲେ। ତାଙ୍କ କଥାରେ ଡକ୍ଟର ରାଜଶ୍ରୀ ମଲ୍ଲିକ କରେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପରିବର୍ତ୍ତନ କରି ବିଜୁ ଜନତା ଦଳର ଖାସ୍ ମହିଳା ବିଜୁ ଜନତା ଦଳର ନେତ୍ରୀମାନଙ୍କୁ ସଭାନେତ୍ରୀ କରିଛନ୍ତି। ତେଣୁ ତାକୁ ସେ ଚ୍ୟାଲେଞ୍ଜ କରିକିରି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରିକିରି ସେ ତାଙ୍କୁ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ବିଜୁ ମହିଳା ଜନତା ଦଳ ତରଫରୁ ପରିବର୍ତ୍ତନ କରିବା ଦରକାର। ତାଙ୍କୁ ଦଳରୁ ସମ୍ପୂର୍ଣ୍ଣ ବହିଷ୍କାର କରିଦେବା ଉଚିତ। ନିଶ୍ଚୟ ବହୁତ ଖରାପ ପ୍ରଭାବ ପଡ଼ିବ। ଏବେ ବିଜୁ ଜନତା ଦଳ ଏବଂ ସବୁ ସାଧାରଣ କର୍ମୀମାନେ ଚାହାନ୍ତି ଡାକ୍ତର ଦାମୋଦର ରାଉତ ଦଳରୁ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଆନ୍ତୁ।